ଆଉ କିଛି ସମୟ ପରେ ବରଗଡ଼ ଜିଲ୍ଲା ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଝାରବନ୍ଧରେ ଦଳୀୟ ସଭାରେ ଦେବେ ଉଦ୍ବୋଧନ, ପରେ ପାଇକମାଳ ଏବଂ ପଦ୍ମପୁରରେ ଜନସଭାରେ ହେବେ ସାମିଲ। ଦଳୀୟ ନେତା ଉତ୍ସାହିତ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ନେଇ ପଦ୍ମପୁରବାସୀ ଆଶାବାଦୀ। ମହାଶିବରାତ୍ରିରେ ନୀତିକାନ୍ତିରେ ଘୋର ବିଳମ୍ବ। ଲିଙ୍ଗରାଜ ମନ୍ଦିରରେ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଉଠିଲା ମହାଦୀପ। ରାତି 1:10 ମିନିଟ୍ରେ ମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହେଲା ମହାଦୀପ। ଦର୍ଶନ ନ କରି ଫେରିଲେ ହଜାର ହଜାର ଭକ୍ତ, ତୀବ୍ର ଅସନ୍ତୋଷ। ବଲାଙ୍ଗୀରରେ ବାହାଘର ପରେ କନ୍ୟା ଫେରାର ଘଟଣାରେ ନୂଆ ମୋଡ଼। 3 ଦିନ ପରେ ପୋଲିସର ହାତ ଖାଲି। ନବବଧୂଙ୍କ କୌଣସି ଖୋଜ ଖବର ନାହିଁ। ଚିନ୍ତାରେ ପରିବାର ଲୋକ। ସିରିଆର ପିଛା ଛାଡୁନି ସଙ୍କଟ। ଭୂମିକମ୍ପ ପରେ ରାଜଧାନୀ ଦମିସ୍କ ଉପରେ ଇସ୍ରାଏଲର ମିସାଇଲ ମାଡ଼। 15 ମୃତ, ଅନେକ ଆହତ। ଏକ ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ଆକ୍ରମଣ। ପୂର୍ବରୁ ଶୁକ୍ରବାର ହୋଇଥିବା ଆକ୍ରମଣରେ 53 ଜଣ ପ୍ରାଣ ହରାଇଥିଲେ। ବର୍ଷେ ପୂରିବାକୁ ଯାଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ମସ୍କୋକୁ ବିପୁଳ ଆର୍ଥିକ କ୍ଷତି। 2026 ସୁଦ୍ଧା 15 ଲକ୍ଷ କୋଟିର ଆର୍ଥିକ କ୍ଷତି ସହିବା ନେଇ ଆକଳନ। ହଙ୍ଗେରୀ କିମ୍ବା କୁଏତ ଭଳି ଦେଶର ଜିଡିପି ସହିତ ସମାନ। 2022 ମସିହା ତୃତୀୟ ତ୍ରୟମାସରେ ରୁଷିଆ ଅର୍ଥନୈତିକ ଅଭିବୃଦ୍ଧି ସଂକୁଚିତ। ହୃଦଘାତରେ ଚାଲିଗଲା ଆଉ ଜଣେ ଅଭିନେତାଙ୍କ ଜୀବନ। 39 ବର୍ଷ ବୟସରେ ଟିଡିପି ନେତା ନନ୍ଦମୁରି ତାରକ ରତ୍ନଙ୍କ ଦେହାନ୍ତ। ଶୋକ ପ୍ରକାଶ କଲେ ସମ୍ପର୍କୀୟ ଭାଇ ଜୁନିୟର ଏନ୍ଟିଆରଙ୍କ ସମେତ ଅନ୍ୟ କଳାକାର। ଏବଂ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଜାଡେଜା ଓ ଅଶ୍ୱିନୀଙ୍କ ସ୍ପିନ୍ ଯାଦୁରେ ଚିତ୍ପଟାଙ୍ଗ କଙ୍ଗାରୁ ଟିମ୍। ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ।